ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ କୁମ୍ଭ ମେଳା ଯାଇଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ବଦଳାଇବାକୁ ଚାହୁଁଛନ୍ତି କି? ତାହେଲେ କୁମ୍ଭ ମେଳାରୁ ନେଇ ଆସନ୍ତୁ ଏହି ଚାରିଗୋଟି ଜିନିଷ। ଏହି ପବିତ୍ର କୁମ୍ଭ ମେଳାରେ ଦେଶ ବିଦେଶରୁ କୋଟି କୋଟି ଲୋକଙ୍କର ସମାଗମ ହୋଇଛି। ଏହି ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପାଇଁ, ପବିତ୍ର ତିଥିମାନଙ୍କରେ ଡୁବକି ଲଗାଇବା ପାଇଁ ବହୁ ଲୋକଙ୍କର ସମାଗମ ହୋଇଥାଏ। ସାଧୁ ସନ୍ଥମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କର ମଧ୍ୟ ସେଠାରେ ଭିଡ଼ ହୋଇଥାଏ। ଏହି ସାହି ସ୍ନାନ କରିବା ପାଇଁ ବହୁ ଉତ୍ସାହର ସହିତ ଉପସ୍ଥିତ ହୋଇଥାନ୍ତି ଏହି ସ୍ନାନ କରିବା ପାଇଁ। ଏହି ପବିତ୍ର ନଦୀରୁ କିଛି ଏପରି ଖାସ୍ ଜିନିଷ ଆଣିଲେ ଭାଗ୍ୟ ଖୋଲି ଯାଇଥାଏ, ଆପଣ ମାଲାମାଲ ହୋଇଯିବେ, ନିଜର ତଥା ଘରର ଶୁଭ ହୋଇଥାଏ ଏବଂ ଘରର ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ହିନ୍ଦୁ ଧର୍ମରେ ପୌଷ ପୂର୍ଣ୍ଣିମାକୁ ବହୁତ ଶୁଭ ମାନାଯାଇଥାଏ। ଏହି ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ କୁମ୍ଭ ମେଳା ଏବଂ 26 ଫେବୃଆରୀରେ ଏହା ସମାପ୍ତ ହେବ। ଏହି କୁମ୍ଭ ମେଳାରୁ ଏପରି କିଛି ଶୁଭ ଜିନିଷ ଆଣିବା, ଯାହା ଆମର ଭାଗ୍ୟ ବଦଳାଇବା ସହିତ ଆମର ଭାଗ୍ୟ ମଧ୍ୟ ଚମକିଥାଏ, ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ, ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ, ସବୁ ପ୍ରକାରର ପାପରୁ ମୁକ୍ତି ମିଳିଥାଏ। ଯଦି ଆପଣ ମହାକୁମ୍ଭ ଯାଇଛନ୍ତି, ତାହେଲେ ଏହି ଖାସ୍ ଜିନିଷ ଗୁଡ଼ିକ ନିଶ୍ଚୟ ଆଣିବେ। ଆସନ୍ତୁ ଜାଣିବା ଏହି ଖାସ୍ ଜିନିଷ ଗୁଡ଼ିକ କ'ଣ। ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ କେଉଁ ସବୁ ଜିନିଷ ଘରକୁ ଆଣିବା ଦ୍ୱାରା ଆମର ଭାଗ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଏହି ସବୁ ଜିନିଷ ଆଣିଲେ ବ୍ୟକ୍ତିକୁ ଭାଗ୍ୟ ତା ସହିତ ରହିଥାଏ ଏବଂ ସବୁ ଦେବାଦେବୀଙ୍କର କୃପା ଲାଭ ହୋଇଥାଏ। ପ୍ରୟାଗରାଜରେ ଗଙ୍ଗା, ଯମୁନା ଓ ଅଦୃଶ୍ୟ ସରସ୍ୱତୀ ନଦୀର ମିଳନ ହୋଇଥାଏ, ତାହାକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ମହାକୁମ୍ଭରେ ପବିତ୍ର ତିଥି ସହିତ ପବିତ୍ର ସଙ୍ଗମ ସ୍ଥଳରେ ସ୍ନାନ କରି ଏହି ପବିତ୍ର ସଙ୍ଗମ ସ୍ଥଳରୁ କିଛି ଜଳ ନିଶ୍ଚିତ ଭାବରେ ଘରକୁ ଆଣନ୍ତୁ। ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଏହି ଜଳ ଘରେ ରହିଲେ ଘରର ସଦାସର୍ବଦା ସୁଖ ଶାନ୍ତି ବଜାୟ ରହିଥାଏ, ଖୁସି ଆନନ୍ଦରେ ଦିନ କଟିଥାଏ, ସମସ୍ତ ପ୍ରକାର ସକାରାତ୍ମକ ଉର୍ଜା ଘରେ ପ୍ରବାହିତ ହୋଇଥାଏ ଏବଂ ନକାରାତ୍ମକ ଶକ୍ତିକୁ ଘରେ ପ୍ରବେଶ କରିବାକୁ ଦେଇନଥାଏ। ଏହି ପବିତ୍ର ତ୍ରିବେଣୀ ସଙ୍ଗମ ଜଳକୁ ପୂଜା ଘରେ କିମ୍ବା ଘରର ପବିତ୍ର ସ୍ଥାନରେ ରଖନ୍ତୁ। ଏହା ମଧ୍ୟ ପୂଜା ପର୍ବାଣୀରେ ଆପଣ ଲଗାଇ ପାରିବେ। ସମସ୍ତ କିଛି ପୂଜା ପର୍ବ ହେବା ପୂର୍ବରୁ ପ୍ରଥମେ ଗଙ୍ଗା ଜଳ ସିଞ୍ଚନ କରାଯାଇ ସେହି ସ୍ଥାନକୁ ପବିତ୍ର କରାଯାଇଥାଏ। ତେଣୁ ପୂଜା କର୍ମ ଏସବୁ ଜିନିଷରେ, ଯଜ୍ଞ ହୋମ ସବୁଥିରେ ହିଁ ଗଙ୍ଗା ଜଳର ଆବଶ୍ୟକତା ହୋଇଥାଏ। ତେଣୁ ତ୍ରିବେଣୀ ସଙ୍ଗମ ସ୍ଥଳରୁ ଆଣିଥିବା ଏହି ପବିତ୍ର ଜଳକୁ ଆପଣ ପୂଜା ଘରେ ରଖନ୍ତୁ କିମ୍ବା ସେହିପରି ପବିତ୍ର ସ୍ଥାନରେ ଘରେ ରଖନ୍ତୁ। ଏହି ପବିତ୍ର ସଙ୍ଗମ ସ୍ଥଳର ଜଳକୁ ଘରେ ରଖିଲେ ଆପଣଙ୍କର ଘର ସୁଖ ସମୃଦ୍ଧି ଓ ଧନଧାନ୍ୟରେ ଭରପୁର ହୋଇଯାଇଥାଏ, ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ତା ସହିତ ଘରର ସମସ୍ତ ପ୍ରକାର ଉନ୍ନତି ଏବଂ ସୁଖ ସମୃଦ୍ଧି ଅଭିବୃଦ୍ଧି ଘଟିଥାଏ। ମହାକୁମ୍ଭରୁ ତୁଳସୀକୁ ମଧ୍ୟ ଘରକୁ ସାଥିରେ ଆଣିବେ। ତୁଳସୀଙ୍କୁ ଘରେ ରଖି ପୂଜା କଲେ ଦରିଦ୍ରତା ଦୂର ହୋଇଥାଏ, ଆର୍ଥିକ ସଙ୍କଟ ଦୂର ହୋଇଥାଏ, କୌଣସି ପ୍ରକାରର ଆର୍ଥିକ ଅନାଟନ ବା ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ତେଣୁ ମହାକୁମ୍ଭରୁ ଫେରିଲା ବେଳେ ଆପଣ ନିଶ୍ଚିତ ଭାବରେ ତୁଳସୀଙ୍କୁ ସାଙ୍ଗରେ ଆଣିବେ ଏବଂ ଘରେ ରଖି ପୂଜା କରିବା ସହିତ ସକାଳେ ସନ୍ଧ୍ୟାବେଳରେ, ସକାଳେ ଜଳ ଅର୍ପଣ କରିବେ, ସନ୍ଧ୍ୟାବେଳରେ ପ୍ରଦୀପ ପ୍ରଜ୍ୱଳନ କରିବେ। ଏହାକୁ ଯେପରି ଭୁଲ ନ କରନ୍ତି। ତାଙ୍କୁ ଆଣି ଘରେ ପୂଜା କରିଲେ ଘରର ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ତା ସହିତ ସବୁ ଦେବାଦେବୀଙ୍କର କୃପା ଆପଣ ଲାଭ କରିଥାନ୍ତି। ମା ତୁଳସୀଙ୍କୁ ପୂଜା କରିଲେ ଶ୍ରୀହରି ବିଷ୍ଣୁ, ବ୍ରହ୍ମଦେବ ଏବଂ ଦେବଦେବ ମହାଦେବ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, କାରଣ ଏହି ତ୍ରିଦେବ ଏହି ତୁଳସୀଙ୍କ ବୃକ୍ଷରେ ହିଁ ବାସ କରିଥାନ୍ତି। ତା ସହିତ ମାତା ତୁଳସୀଙ୍କ ମୂଳରେ କୁହାଯାଏ ସମସ୍ତ ପବିତ୍ର ନଦୀମାନେ ବାସ କରିଥାନ୍ତି। ତେଣୁ ମା ତୁଳସୀଙ୍କୁ ଆପଣ କୁମ୍ଭମେଳାରୁ ସଙ୍ଗରେ ଆଣିବେ ଏବଂ ଘରେ ରଖି ତାଙ୍କୁ ଯଥାବିଧି ସହିତ ପୂଜା ପଦ୍ଧତି ତାଙ୍କର କରିବେ ଏବଂ ସବୁଦିନ ଜଳ ଅର୍ପଣ କରିବେ, ସନ୍ଧ୍ୟାବେଳରେ ପ୍ରଦୀପ ପ୍ରଜ୍ୱଳନ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରର ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂର ହେବା ସହିତ ଏବଂ ମୃତ୍ୟୁ ଭୟ ବି ମଧ୍ୟ ଆପଣଙ୍କ ଘରକୁ ନଥାଏ। ଏହି ପବିତ୍ର କୁମ୍ଭ ମେଳାରୁ ଏହି ପବିତ୍ର ବୃକ୍ଷ ତୁଳସୀ ମାତାଙ୍କୁ ଯଦି ଆପଣ ସାଙ୍ଗରେ ଆଣି ଆପଣଙ୍କ ଘରେ ରୋପଣ କରି ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସବୁଦିନ, ତାହେଲେ ଆପଣଙ୍କ ଘରରେ କୌଣସି ପ୍ରକାର ବାସ୍ତୁ ଦୋଷ ରୁହେ ନାହିଁ କି କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରେ ନାହିଁ ଏବଂ ସବୁ ଦେବାଦେବୀଙ୍କର କୃପା ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିଥାଏ। ପୌରାଣିକ କଥା ଅନୁସାରେ ଦେବତା ଓ ଅସୁର ମିଳିତ ହୋଇ ସମୁଦ୍ର ମନ୍ଥନ କରିଥିଲେ ଏବଂ ସେହି ସମୁଦ୍ର ମନ୍ଥନ କରିଲା ବେଳେ ଅମୃତ କଳସ ମଧ୍ୟ ମିଳିଥିଲା। ଏହି ଅମୃତ କଳସ ପାଇଁ ଦେବତା ଏବଂ ଅସୁରଙ୍କ ମଧ୍ୟରେ ସଂଗ୍ରାମ ହୋଇଥିଲା ଏବଂ ଏହା ଏତେ ପରିମାଣରେ ବଢ଼ିଯାଇଥିଲା, ଯାହାକି ଅସୁରମାନେ ଧାଇଁଥିଲେ ସେମାନେ ଅମୃତ କଳସଟିକି ଦେବତାମାନଙ୍କଠାରୁ ଛଡ଼େଇ ନେବା ପାଇଁ। ତେଣୁ ଦେବତାମାନେ ଏହି ପବିତ୍ର ଅମୃତ କଳସୀକୁ କିପରି ସୁରକ୍ଷିତ ସ୍ଥାନରେ ରଖିବେ ବୋଲି ସେମାନେ ଇନ୍ଦ୍ରଙ୍କର ପୁଅ ଜୟନ୍ତଙ୍କ ହସ୍ତରେ ସ୍ୱର୍ଗକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଏବଂ ଯେତେବେଳେ ଇନ୍ଦ୍ରଙ୍କ ପୁତ୍ର ଏହାକୁ ସ୍ୱର୍ଗକୁ ନେଉଥିଲେ, ଦେବତା ଏବଂ ଅସୁରଙ୍କ ମଧ୍ୟରେ ବିବାଦ ଲାଗି ଏହି ଅମୃତ କଳସୀରୁ 4 ବୁନ୍ଦା ମାତ୍ର ପୃଥିବୀ ପୃଷ୍ଠରେ ପଡ଼ିଯାଇଥିଲା ଏବଂ ସେହି ବୁନ୍ଦାରୁ କି ଗୋଟିଏ ବୁନ୍ଦା ମଧ୍ୟ ପ୍ରୟାଗରାଜରେ ପଡ଼ିଥିଲା। ସେହି ପ୍ରୟାଗରାଜରେ ଆଜି ସେଇଥିପାଇଁ ସେଠାରେ କୁମ୍ଭ ମେଳା ସବୁବେଳେ ଅନୁଷ୍ଠିତ ହୋଇଥାଏ। ଯେତେବେଳେ କୁମ୍ଭ ମେଳା ପଡ଼ିଥାଏ, ଆମର 4ଟି ସ୍ଥାନ ରହିଛି, ଯେପରିକି ଆମର ପ୍ରୟାଗରାଜ, ନାସିକ, ଉଜ୍ଜୟିନୀ ଏବଂ ହରିଦ୍ୱାର। ଏହି ଜାଗାମାନଙ୍କରେ ସେହି ପବିତ୍ର ଅମୃତ କିଛି ଅଂଶ ପଡ଼ିଯାଇଥିବାରୁ ଏହି ଜାଗାମାନଙ୍କ ସବୁ ଦିବ୍ୟ ଏବଂ ପବିତ୍ର ହୋଇଯାଇଥିଲା ଏବଂ ସେଇଠାରେ ହିଁ କ୍ରମାନ୍ୱୟରେ ଆମର ସବୁବେଳେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ଏହି ପବିତ୍ର ଅମୃତ କଳସୀରୁ ଗୋଟିଏ ବୁନ୍ଦା ମଧ୍ୟ ପ୍ରୟାଗରାଜରେ ପଡ଼ିଥିଲା, ଯାହାଦ୍ୱାରା କି ପ୍ରୟାଗରାଜ ମାଟି ଦିବ୍ୟ ମାଟିରେ ପରିଣତ ହୋଇଯାଇଥିଲା। ତେଣୁ ପ୍ରୟାଗରାଜ ମାଟିକୁ ମଧ୍ୟ ଘରକୁ ଆପଣଙ୍କ ସହିତ ଆଣିଲେ ବହୁତ ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସଙ୍ଗମ ସ୍ଥଳର ମାଟି ଘରେ ରଖିଲେ ବହୁତ ଶୁଭ ହୋଇଥାଏ। ଏହି ମାଟିକୁ ଘରର ମୁଖ୍ୟ ଦ୍ୱାରରେ କିମ୍ବା ପୂଜା ଘରେ ରଖିଲେ ଶୁଭ ହୋଇଥାଏ। ଏହି ମାଟି ରଖିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ଘର ମଧ୍ୟରେ ପ୍ରବାହ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମହାକୁମ୍ଭ ମାଟିକୁ ଘରକୁ ଆଣିଲେ ସବୁ ପ୍ରକାରର ଗ୍ରହ ଦୋଷରୁ ଛୁଟକାରା ମିଳିଥାଏ। ସଦା ସର୍ବଦା ଘରର ସୁଖ ଶାନ୍ତି ବଜାୟ ରହିଥାଏ। ସେହିପରି ମଧ୍ୟ ଆମର ମହାକୁମ୍ଭରୁ ମଧ୍ୟ ଯଦି ପୂଜା ଫୁଲ କିଛି ମଧ୍ୟ ଆପଣ ଘରକୁ ସାଙ୍ଗରେ ଆଣିଛନ୍ତି, ତାହା ମଧ୍ୟ ଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ପୂଜାରୁ ବା ମହାକୁମ୍ଭରୁ ଯଦି ପୂଜା ଫୁଲ ଘରକୁ ଆଣିଛନ୍ତି ସାଙ୍ଗରେ, ତାହା ମଧ୍ୟ ବହୁତ ଶୁଭ ହୋଇଥାଏ ଏବଂ ପରିବାରରେ ସୁଖ ଶାନ୍ତି ବଜାୟ ରହେ, ସବୁ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ମହାକୁମ୍ଭରେ ପ୍ରୟାଗରାଜରେ ବିଶେଷ ମନ୍ଦିରମାନଙ୍କରେ ମଧ୍ୟ ଦର୍ଶନ କରି ସେଠାରେ ମଧ୍ୟ ଆପଣ ଭୋଗ ଲଗେଇବା, ମନ୍ଦିରମାନଙ୍କର ଭୋଗ ଯଦି ମଧ୍ୟ ଆପଣ ଘରକୁ ଆଣିଛନ୍ତି, ତାହା ମଧ୍ୟ ଘରର ସବୁ ସଦସ୍ୟମାନଙ୍କୁ ବିତରଣ କରନ୍ତୁ ଏବଂ ସମସ୍ତେ ସେଇ ପ୍ରସାଦ ପାଇଲେ ତାହା ବି ମଧ୍ୟ ସମସ୍ତଙ୍କର ଶୁଭ ହେବା ସହିତ ଆପଣଙ୍କ ଘରର ସର୍ବ କୁଶଳ ହୋଇଥାଏ। ଏହି ମହାକୁମ୍ଭରେ ଆପଣ ପବିତ୍ର ନଦୀ ବା ସଙ୍ଗମ ସ୍ଥଳରୁ, ତା ସହିତ ମନ୍ଦିର ଏବଂ ପୂଜା ପର୍ବାଣୀ ଚାଲିଥିବା ଜାଗାମାନଙ୍କରୁ କିଛି ଯଦି ଆପଣ ଫୁଲ ହେଉ କିମ୍ବା ଆପଣଙ୍କର ସେ ମାଟି ହେଉ ବା ପବିତ୍ର ଜଳ ହେଉ ଘରକୁ ସାଙ୍ଗରେ ଆଣିବେ, ଏହା ବହୁତ ଶୁଭ ହୋଇଥାଏ ଆପଣଙ୍କ ଘର ପାଇଁ ଏବଂ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ। ତେଣୁ ମହାକୁମ୍ଭ ଯଦି ଆପଣ ଯାଇଛନ୍ତି, ନିଶ୍ଚିତ ରୂପରେ ଏହିସବୁ ଜିନିଷ ଗୁଡ଼ିକ ସେଠାରୁ ସଂଗ୍ରହ କରିକି ଆଣନ୍ତୁ। ଯଦି ଆପଣ ଜାଣିନାହାନ୍ତି ବି, ତାହେଲେ ଆପଣ ଏଇସବୁ ଭିଡ଼ିଓ ମାଧ୍ୟମରେ ଦେଖିକିରି ଆପଣ ଦେଖନ୍ତୁ ଏବଂ ଜାଣନ୍ତୁ। ଏଇସବୁ ଜିନିଷ ଘରକୁ ଆଣିଲେ ଆପଣ ପାଇଁ, ଆପଣ ପରିବାର ପାଇଁ ବହୁତ ଶୁଭ ହୋଇଥାଏ। ଯଦି ଆପଣ ବର୍ତ୍ତମାନ ବି କୁମ୍ଭ ମେଳାରେ ଅଛନ୍ତି, ଆସିନାହାନ୍ତି ଘରକୁ ଆସିବା ପାଇଁ, ଆସିବା ପୂର୍ବରୁ, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇସବୁ ଜିନିଷ ଗୁଡ଼ିକ ସଙ୍ଗରେ ନିହାତି ପକ୍ଷେ ଆଣନ୍ତୁ। ଏହି ପବିତ୍ର କୁମ୍ଭ ମେଳାରେ ବହୁ ସାଧୁସନ୍ଥମାନଙ୍କର ସମାଗମ ହୋଇଥାଏ। ତେଣୁ ଏହି କୁମ୍ଭ ମେଳାରେ ଆପଣ ଯଦି ଯାଇଛନ୍ତି, ସେ କୁମ୍ଭ ମେଳାରେ ସାଧୁସନ୍ଥଙ୍କ ଠାରୁ ହେଉ କିମ୍ବା ମନ୍ଦିର ହେଉ, ପବିତ୍ର ନଦୀ ହେଉ, ସେଇ ଜାଗାମାନଙ୍କରୁ ଯାହା କିଛି ଆପଣଙ୍କୁ ଫଳ ପୁଷ୍ପ ଯାହା ବି କିଛି ଆପଣଙ୍କୁ ମିଳିଛି, ତାହା ଆପଣ ଆପଣ ସହିତ ନେଇକରି ଆସନ୍ତୁ। ଏହା ମଧ୍ୟ ବହୁତ ଶୁଭ ମନାଯାଇଥାଏ।
ଏହା ଦ୍ୱାରା ଘରର ସବୁ ସଙ୍କଟ ଦୂର ହୋଇଥାଏ ଏବଂ ସଙ୍ଗମ ସ୍ଥଳରେ ସ୍ନାନ କଲେ ସବୁ ପାପ ଦୂର ହୋଇଥାଏ, ଦିବ୍ୟ ଉର୍ଜା ଆପଣଙ୍କ ଶରୀରରେ ସଞ୍ଚାର ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେହିପରି ମଧ୍ୟ ଆପଣ ସେଇ ମହାକୁମ୍ଭରୁ ପବିତ୍ର ସେଇ ନଦୀମାନଙ୍କର ଜଳ ଯେପରି ଆଣୁଛନ୍ତି ବା ମାଟି ଯେପରି ଆଣୁଛନ୍ତି, ସେହିପରି ମଧ୍ୟ ଆପଣ ଶିବଲିଙ୍ଗ ଏବଂ ପାରସ ପଥର ମଧ୍ୟ ଘରକୁ ଆଣିଲେ ବହୁତ ଶୁଭ ହୋଇଥାଏ। ଏହାକୁ ପବିତ୍ର ସ୍ଥାନ ପୂଜା ଘରେ ରଖି ପୂଜା କରିବା ଦ୍ୱାରା ଘରର ସମସ୍ତ ପ୍ରକାର ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ଅଭିବୃଦ୍ଧି ହୋଇଥାଏ। ଆଉ ମଧ୍ୟ ଶିବଲିଙ୍ଗ ଯେଉଁ ଆପଣ ଆଣିଛନ୍ତି ମହାକୁମ୍ଭରୁ, ତାହାକୁ ମଧ୍ୟ ଆପଣ ଘରେ ରଖି ପୂଜା ଅର୍ଚ୍ଚନା କରିବେ। ଖାଲି ଆଣିକି ରଖିଦେଲେ ହେବନି ଯେ, ଯେହେତୁ ଠାକୁରଙ୍କର ମୂର୍ତ୍ତି ବା ଶିବଲିଙ୍ଗ ଆପଣ ଘରକୁ ଆଣିଛନ୍ତି, ତାଙ୍କୁ ଆପଣ ସ୍ଥାପନ କରି ଘରେ ପୂଜା କରିବେ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଗ୍ରହଦୋଷ ଦୂର ହେବା ସହିତ ସବୁ ପ୍ରକାର ଉନ୍ନତି ଆପଣଙ୍କ ଜୀବନରେ ଆଣିଥାଏ। ତେଣୁ ଏହି ମହାକୁମ୍ଭରୁ ଆପଣ ସେ ପାରସ ପଥର ଏବଂ ଶିବଲିଙ୍ଗକୁ ଆପଣ ଘରେ ସ୍ଥାପନ କରନ୍ତୁ ଏବଂ ତାକୁ ପୂଜା କରନ୍ତୁ। ଏହା ଘର ପାଇଁ ବହୁ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଭିତରୁ କିଏ ସେ ବି ଆପଣ ମହାକୁମ୍ଭ ସ୍ନାନ କରିବାକୁ ଯାଇଛନ୍ତି, ତାହେଲେ ଏହି ପବିତ୍ର ସଙ୍ଗମ ସ୍ଥଳରୁ ଏହିସବୁ ଜିନିଷ ଗୁଡ଼ିକ ସଂଗ୍ରହ କରି ନିଶ୍ଚିତ ରୂପେ ଆପଣଙ୍କ ସହିତ ଘରକୁ ଆଣନ୍ତୁ ଏବଂ ଏହାକୁ ପୂଜା ଘରେ ସ୍ଥାପନ କରି ଆପଣ ପୂଜା କରନ୍ତୁ ବା ପୂଜା ଘରେ ରଖି ନିଅନ୍ତୁ ଏହି ପବିତ୍ର ସ୍ଥାନରେ, ଯାହାକି ଆପଣଙ୍କ ଘର ପାଇଁ ବହୁ ଶୁଭ ପ୍ରଭାବ ପକାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିଲେ ଆମେ କ'ଣ କ'ଣ ସବୁ କୁମ୍ଭ ମେଳାରୁ ଆଣିଲେ ଆମ ପାଇଁ ଏବଂ ଆମ ଘର ପାଇଁ ଶୁଭ ହୋଇଥାଏ। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଛି? ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସେୟାର କରିବେ। ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ପୁଣି ଆପଣ ସହ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠାରେ ରଖୁଛି। ଜୟ ଜଗନ୍ନାଥ।